ରାଜଧାନୀରେ ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ଟିମ୍। ଏହି ଟିମ୍ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ, ଏହାସହ ସ୍ଥିତିର ଅନୁଧ୍ୟାନ କରିବ। ସେପଟେ ରାଜଧାନୀ ଭୁବନେଶ୍ୱରର ପ୍ରଭାବିତ ଅଞ୍ଚଳରେ ଆଜି ତୃତୀୟ ଦିନରେ ଜାରି ରହିବ କୁକୁଡ଼ା ମରା ଅଭିଯାନ। ଦ୍ୱିତୀୟ ଦିନରେ ବିଭିନ୍ନ କୁକୁଡ଼ା ଦୋକାନ ଏବଂ ଚାଷୀଙ୍କ 80ଟି କୁକୁଡ଼ା ସହ ବତକକୁ ମାରି ଗଭୀର ଗାତରେ ପୋତାଯାଇଛି। 80ଟି କୁକୁଡ଼ା ଓ ବତକ ମଧ୍ୟରେ 38ଟି ଲେୟର ଚିଆଁ, 38ଟି ଲେୟର କୁକୁଡ଼ା ଏବଂ 4ଟି ବତକ ରହିଛି। ଏହାସହ 1059ଟି ଅଣ୍ଡା ଏବଂ 10 କିଲୋଗ୍ରାମର କୁକୁଡ଼ା ଖାଦ୍ୟ ନଷ୍ଟ କରାଯାଇଛି। କ୍ଷତିପୂରଣ ବାବଦକୁ ଲେୟର ଚିଆଁ ପ୍ରତି 20 ଟଙ୍କା, ଲେୟର କୁକୁଡ଼ା ପ୍ରତି 90 ଟଙ୍କା, ବତକ ପ୍ରତି 135 ଟଙ୍କା, ଅଣ୍ଡା ପ୍ରତି 3 ଟଙ୍କା ଏବଂ କୁକୁଡ଼ା ଦାନା ପ୍ରତି 12 ଟଙ୍କା ହିସାବରେ ମୋଟ 8017 ଟଙ୍କା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବାର୍ଡ ଫ୍ଲୁର ସ୍ଥିତି ଅନୁଧ୍ୟାନ ପାଇଁ କେତେବେଳେ ଭୁବନେଶ୍ୱର ଆସୁଛନ୍ତି କେନ୍ଦ୍ରୀୟ ଟିମ୍, କେତେବେଳେ ଆସି ପହଞ୍ଚିବେ ଏବଂ ଆଜି ତୃତୀୟ ଦିନରେ ଭୁବନେଶ୍ୱରର ପ୍ରଭାବିତ କେଉଁ କେଉଁ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ହେବ? ଜଗଦୀଶ।
ଦେଖନ୍ତୁ ସୁପ୍ରିୟା, ଆଜି ଯେହେତୁ ସେଣ୍ଟ୍ରାଲ ଟିମ୍, କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ତ ନିହାତି ଭାବରେ ଯୋଉଭଳି ଭାବେ ଭୁବନେଶ୍ୱର ରାଜଧାନୀର ଏକ ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟରେ ଯେଭଳି ଭାବେ ବାର୍ଡ ଫ୍ଲୁ ବ୍ୟାପିଲା ଏବଂ ତାର କାରଣ କଣ, ନିରାକରଣ କଣ ଏବଂ ଏହା କୋଉ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଛି ଏବଂ କଣ ପ୍ରିକସନାରୀ ମେଜର୍ସ ନିଆଯାଇଛି, ତାର ଏକ ତର୍ଜମା କରିବା ପାଇଁ ନିହାତି ଭାବରେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛି। ଆଜି ଯାହା ସୂଚନା ରହିଛି, ପୂର୍ବାହ୍ନରେ ଆସି ପହଞ୍ଚିବେ ସେଣ୍ଟ୍ରାଲ ଟିମ୍ ଏବଂ ସେଣ୍ଟ୍ରାଲ ଟିମ୍ ଆସିବା ପରେ ସିଧାସଳଖ ଓୟୁଏଟି ଯିବେ। ଓୟୁଏଟି ଭେଟନାରୀ କଲେଜରେ ଥିବା ସେ ଯୋଉ ଫାର୍ମ ରହିଛି, ସେ ପୋଲଟ୍ରି ଫାର୍ମରେ ଅନୁଧ୍ୟାନ କରିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ କର୍ତ୍ତୃପକ୍ଷଙ୍କ ସହିତ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କଥା କୁହନ୍ତୁ ବା ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀଙ୍କ କଥା କୁହନ୍ତୁ ବା ଓୟୁଏଟି ବିଶ୍ୱବିଦ୍ୟାଳୟର ଅଧିକାରୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ସହିତ ଆଲୋଚନା କରିବେ ଏବଂ କଣ ପ୍ରିକସନାରୀ ମେଜର୍ସ ନିଆଯାଇଛି, ବିଶୋଧନ କାମ କେମିତି ଚାଲିଛି ଏବଂ ଯୋଉ କଥା କୁହାଯାଉଛି ଯେ 1 କିଲୋମିଟର ବ୍ୟାସାର୍ଦ୍ଧରେ ସବୁ କୁକୁଡ଼ାକୁ, କୁକୁଡ଼ା ଅଣ୍ଡାକୁ ଏବଂ ତା ସହିତ ସମସ୍ତ ପକ୍ଷୀ ଯୋଉଗୁଡ଼ିକ ରହିଛି ତାକୁ ମରାଯାଉଛି, ଯେଭଳି ଅନ୍ୟ ଅଞ୍ଚଳକୁ ନ ବ୍ୟାପେ, ତାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଗତ 2 ଦିନ ହେବ ଯେତେବେଳେ
ଏବଂ ଆଜି ତୃତୀୟ ଦିନରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି ରହିବ। ଅନେକ ଅନେକ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।